ବନ୍ୟା ବିପନ୍ନଙ୍କ ଅସରନ୍ତି ଦୁଃଖ। ବନ୍ୟା ପାଣି ଖସିଛି, କିନ୍ତୁ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ୁଛି। ସପ୍ତାହେ ପରେ ବି ବିଭିନ୍ନ ସ୍ଥାନରେ ବିପନ୍ନକୁ ମିଳିପାରିନି ଜରିପାଲ କି ରିଲିଫ ସାମଗ୍ରୀ। ଆଉ କିଛି ପ୍ରଭାବିତଙ୍କୁ ଯେଉଁ ସରକାରୀ ସହାୟତା ମିଳିଛି, ତାହା ସମୁଦ୍ରକୁ ଶଙ୍ଖେ ପରି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବାରସର ଓ ଗୋବିନ୍ଦପୁରରେ ଏବେ ବି ଚାଷ ଜମିରେ ଅଣ୍ଟାଏ ଅଣ୍ଟାଏ ପାଣି। ବିଲ ଚାରଣ ଭୂଇଁ ବୁଡ଼ି ରହିଥିବାରୁ ଗାଁ ଦାଣ୍ଡ ଓ ଉଚ୍ଚା ସ୍ଥାନରେ ବନ୍ଧା ହୋଇ ରହୁଛନ୍ତି ଗାଈଗୋରୁ। ସାଳନ୍ଦୀ ନଦୀର ଜଳସ୍ତର ପୁଣି ବଢ଼ିବାରେ ଲାଗିଛି। ବିଭିନ୍ନ ଗାଁ ଗଣ୍ଡାରେ ପଶିଛି ବନ୍ୟା ପାଣି। ଅନ୍ନପାଳ ପଞ୍ଚାୟତର ମୁକୁନ୍ଦପୁର ବ୍ରିଜ୍ ଉପରେ ପାଣି ପ୍ରବାହିତ ଯୋଗୁଁ ଯାତାୟାତରେ ଅସୁବିଧା ହେଉଛି। ଏକର ଏକର ଜମି ପାଣିରେ ବୁଡ଼ି ରହିଥିବାରୁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆମ ଘର ଦ୍ୱାର ଭାଙ୍ଗି ଯାଇଛି। ଆମେ ବିଲର ଘର ଗାଁରେ ଆସି ପଡ଼ିଛୁ। ଆଉ ଗୋରୁ ଗାଈ ଖଟା ହେଇଛନ୍ତି, ସେ ମାଆଙ୍କ ପାଖରେ ପାଲ ପକେଇ ପଡ଼ିଛନ୍ତି। ପ୍ରଶାସନ ଆସିକି ଦେଖି ଯାଉଛନ୍ତି, ପାଲ ଖଣ୍ଡେ ଏପର୍ଯ୍ୟନ୍ତ ନାହିଁ। ମାଗିଲେ ଖଣ୍ଡେ ପାଲ ଦେଲେନି। 8 ଦିନ ହେଇଗଲା ରହିଲୁଣି।
ନାଇଁ, ଜରିପାଲ ମୁଁ ବି ଯାଇଥିଲି, ମୋତେ ବି ଦେଲେନି। ଜରିପାଲ ଗୋଟେ ଦେଲେନି। ମୁଁ ଘରେ ବି ଆଉ ପାଣି ପଡ଼ିକିନି ବସି ହେଉନି, ଶୋଇ ହେଉନି। ତାପରେ ମୁଁ ଗୋଟେ ଛୋଟା ଲୋକଟା ଏଇ ଅବସ୍ଥାରେ ପଡ଼ି।
ଆମେ ଯାହା ସମସ୍ୟାର ସମ୍ମୁଖୀନ ହେଇଥିଲୁ, ସେ ଏପର୍ଯ୍ୟନ୍ତ ଅଣ୍ଟା ସଳଖ ହେଇନାହିଁ ଚାଷୀଙ୍କର, ସାଧାରଣ ଲୋକଙ୍କର। ପଲିଥିନ୍ ଏପର୍ଯ୍ୟନ୍ତ ଖଣ୍ଡେ ପାଇ ବି ପାରିନାହାନ୍ତି। ସରକାରୀ ଅଧିକାରୀ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରିନାହାନ୍ତି। ଏଇ ଯେଉଁ ଯେହେତୁ ବିଚ୍ଛିନ୍ନ ହେଇଛି, ୟା ପରେ ପୁଣି ପରବର୍ତ୍ତୀ ସମୟରେ ଯେଉଁ ପାଣି ଆସିଲାଣି, ଯେଉଁ ଭଙ୍ଗା ଘର ସିଏ ଆହୁରି ଭାଙ୍ଗିଯିବ। ତାପରେ ଚାଷ ଜମି ମଧ୍ୟ ଯାହା ଥିଲା ସେ ମଧ୍ୟ ଉଜୁଡ଼ି ବି ଯିବ, ଆଉ ଚାଷ ଏଥର ହେଇପାରିବ ନାହିଁ।
ପୁରୀ ଜିଲ୍ଲା କଣାସ ବ୍ଲକ ଦୋକନ୍ଦା ପଞ୍ଚାୟତରେ ଚାଷ ଜମିରେ ଚାଲୁଛି ଡଙ୍ଗା। ଶହ ଶହ ଏକର ଜମି ପାଣିରେ ବୁଡ଼ି ରହିଥିବା ବେଳେ ଧାନ ତଳି ନଷ୍ଟ ହୋଇଗଲାଣି। ବନ୍ୟା ଭାଙ୍ଗି ଦେଇଛି ଚାଷୀର ଅଣ୍ଟା। ବାଙ୍କିରେ ରଣ, ଚନ୍ଦ୍ରପା, ହୁଳୁହୁଳା ନଦୀରୁ ବନ୍ୟା ଜଳ ଧୀରେ ଧୀରେ ନିଷ୍କାସନ ହେଉଛି। ତଥାପି ବହୁ ଅଞ୍ଚଳ ଜଳମଗ୍ନ। ଚଳିତ ବର୍ଷର ଧାନ ଫସଲ ଗଲା, ଆଉ ଚାଷୀ ଧାନ ଫସଲ କରିବାକୁ ସମୟ ନାହିଁ। ପନିପରିବା ଚାଷ ବି ଉଜୁଡ଼ି ଯାଇଛି।
120 ବାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ତା ଉପରେ ଡଙ୍ଗା ଚାଲୁଛି, 2 ମଣିଷ ପାଣି। ସେଠି ତଳି ବି ଆଉ କୌଣସି ନାହିଁ କି ଧାନ ହେବାର ଚାନ୍ସ ନାହିଁ। 6 ଫୁଟ ପାଣି ଭିତରେ ସେ ଶୁଖିଲା ବେଳକୁ ଆମର ମାର୍ଗଶିର, କାର୍ତ୍ତିକ ମାର୍ଗଶିର ମାସ ହେଇଯିବ। ଆଉ କୌଣସି ଧନ୍ଦା କରିବାର ଏଠି ଚାନ୍ସ ନାହିଁ ଆମ ପାଖରେ, ଆଉ ଉପାୟ ନାହିଁ, ଉପାୟ ଶୂନ୍ୟ।
ଚାଷ ଆମେ ଯେତିକି କରିଥିଲୁ ଲୋନ୍ ଲାନ୍ ଆଣିକିରି, ସେ ଚାଷର ଆମର ସବୁ କ୍ଷତି ହେଇଗଲା। କିନ୍ତୁ ସେ ଜମିରେ ଆଉ କିଛି ବି ଧାନ ନାହିଁ, ସବୁ କ୍ଷତି ହେଇ ନଷ୍ଟ ହେଇଯାଇଛି।
ତଳି ପକେଇଦେଲୁ ଯେ ସେ ନଷ୍ଟ ହେଇଗଲା। ଦ୍ୱିତୀୟ ବାର ଆଉ ଥରେ ପକେଇଲୁ, ସିଏ ବି ଗଲା। ଆଉ ଭେଣ୍ଡି ଫେଣ୍ଡି, ଲଙ୍କା, ବାଇଗଣ ହେଇଥିଲା ଯେ ସିଏ ସବୁ ପଚିକି ସଢ଼ିକି, ଧାନ ତ ହେବନି କି ଫସଲ ହେବନି, କିଛି ହେଲାନି ଆଜ୍ଞା। ନା ଆଜ୍ଞା, ଆଉ ତଳି କରିହେବ।
ଯାଜପୁର ବ୍ଲକ ପଣସା ପଞ୍ଚାୟତରେ ଚାଷ ଜମିରେ ବୈତରଣୀର ବନ୍ୟା ପାଣି ମାଡ଼ିଯିବା ଦ୍ୱାରା ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଯାଇଛି। କିଛି ଚାଷୀ ହାତ ଉଧାରି କରି ତ ଆଉ କିଛି ସମବାୟ ସମିତିକୁ ଋଣ ଆଣି ଚାଷ କରିଥିଲେ। ଚାଷ ନଷ୍ଟ ଯୋଗୁଁ ଧାର କରଜ କିପରି ଶୁଝିବେ, ତାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏବେ ବନ୍ୟା କ୍ଷତିଗ୍ରସ୍ତମାନେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। Bureau report, Kalinga TV.